ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି କେକ୍ ବନେଇବା, କାରଣ ପିଲାମାନେ କେକ୍ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆଉ ମୁଁ କାଲି ଟିଫିନ୍ ଦେବି ବୋଲି ମୁଁ ଆଜି ପ୍ରିପାରେସନ୍ କରିନେଉଛି। ଆପଣ ଦେଖିପାରୁଥିବେ, ମୁଁ ମାର୍କେଟରୁ ପ୍ୟାକେଟ୍ ଆଣିଛି କଷ୍ଟର୍ଡ ପାଉଡ଼ର ଆଉ ଭ୍ୟାନିଲା ଫ୍ଲେଭର୍, ଆଉ ଖାସ୍ କରି ବହୁତ ଭଲ ଲାଗିବ ଖାଇବା ପାଇଁ କେକ୍ଟି। ଆପଣ କ'ଣ କ'ଣ ସବୁ ସାମଗ୍ରୀ ଦରକାର ମୁଁ ଆପଣଙ୍କୁ ଦେଖାଉଛି। ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ଆପଣ ଦେଖିପାରୁଥିବେ। ଆଉ ଅଧ କପ୍ ଚିନି ନେଇଛି, ତାକୁ ପ୍ରଥମେ ଆମେ ପାଉଡ଼ର ବନେଇ ନେବା। ଆପଣ ଦେଖିପାରୁଥିବେ, ମୁଁ ପାଉଡ଼ର ବନେଇ ନେଇଛି, ପୁରା ପରଫେକ୍ଟ ପାଉଡ଼ର ହେଇଛି। ଆଉ ଏବେ ଚାଲନ୍ତୁ, ଏବେ କିଛି ଆଉ ବାକି ସାମଗ୍ରୀ ଦେଇଦେବା ଆମେ। ମୁଁ ଡାଇରେକ୍ଟ ଗ୍ରାଇଣ୍ଡର ଜାର୍ରେ ମୁଁ ରେଡ଼ି କରିକି ସେଥିରେ ପକେଇବି, କେକ୍ଟି ବନେଇବି। ଆଉ ପ୍ରଥମେ ଦେଖେଇ ଦେଉଛି, ମୁଁ କିଛି ବଟର୍ ନେଇଛି। ବଟର୍ ଆଉ କିଛି ରିଫାଇନ୍ ତେଲ ମିଶିକିନା ଦୁଇଟା ଦେଇଦେବା, ଆମେ ଗୋଳେଇ ନେବା। ଏବେ ବଟର୍ ମୁଁ ଦେଇଦେଇଛି ଆଉ ରିଫାଇନ୍ ତେଲ ଦେଇଦେଉଛି। କ'ଣ କରି ପୁଣି ଥରେ ମୁଁ ଗ୍ରାଇଣ୍ଡର କରିନେଉଛି। ଏଥିରେ ସାମାନ୍ୟ ଆମେ ଟିକେ କ୍ଷୀର ଦେଇଦେବା। କ୍ଷୀର ଦେଇକିନା ଚାମଚ ଦ୍ୱାରା ଆମେ ଯେ ସାଇଡ଼୍ ଲାଗିଛି ତାକୁ ସବୁ ଉପରେ ଲାଗିଛି ସାଇଡ଼୍ ତାକୁ କାଢ଼ି ନେବା। ଏବେ ଚାଲନ୍ତୁ, ଆମେ ପୁରା ଏକୁ ଚାମଚ ଦ୍ୱାରା ଭଲସେ ଟିକେ ଫେଣ୍ଟି ଦେବା ଟିକେ। ଏମିତି ଭାବରେ ପୁରା ପ୍ଲେନ୍ ଭାବରେ ଗ୍ରାଇଣ୍ଡର ହେଇଯାଇଛି, ଆପଣ ଦେଖିପାରୁଥିବେ। ଏମିତିରେ ବାଉଲରେ ନେଇକିନା ଟାଇମ୍ ଲାଗିବ, ସେଥିପାଇଁ ମୁଁ ଡାଇରେକ୍ଟ କରିନେଉଛି। ଚଲା ନେଇଛି, ସେ ଚଲାକୁ ଆମେ କରି ଗୋଟେ କପ୍ ପ୍ରଥମେ ମଇଦା ଦେଇଦେବା। ଅଧା ମାନେ ଦେଢ଼ କପ୍ ମୁଁ ମଇଦା ନେଇଛି। ସେମ୍ କପ୍ରେ ମୁଁ ଅଧା କପ୍ ନେଇଛି କଷ୍ଟର୍ଡ ପାଉଡ଼ର। ଚଲେଇଦେବା ଟିକେ। ନେଇଛି, ଏବେ ଚାଲଟା ମୁଁ କାଢ଼ି ନେଉଛି। ଗୋଟେ କପ୍ ସେ ସେମ୍ କପ୍ରେ ଗୋଟେ କପ୍ ନେଇଛି କ୍ଷୀର। କ୍ଷୀରକୁ ଆମେ ଦେଇଦେବା, ଅଧା ଦେଇଦେବା ପ୍ରଥମେ। ଏକ ଦେଇକିନା ଭଲସେ ଆମେ ମିଶାଇ ନେବା। ଏବେ ଆପଣ ଦେଖିପାରୁଥିବେ, ଧୀରେ ଧୀରେ ପୁରା ମେଲ୍ଟ ହେଇସାରିଲାଣି। ଏଥିରେ ମୁଁ ଆଉ ଟିକେ କ୍ଷୀର ଦେଇଦେଉଛି। ଏବେ ସବୁ କ୍ଷୀର ଦେଇଦେଇଛି। ପୁଣି ଥରେ ଗୋଳେଇଦେବା। ପୁଣି ଥରେ ମୁଁ କ'ଣ କରୁଛି, ଫେର ଥରେ ଗ୍ରାଇଣ୍ଡର ଚଲେଇ ଦେଉଛି। ଏବେ କ'ଣ କରିବା ନା, ଆମେ ଏଥିରେ ବେକିଂ ପାଉଡ଼ର ଦେଇଦେବା। ବେଶୀ ଦେବେ, ଦେଖିଦେବେ। ଆଉ ଏଇଟା ଭଲ ଫ୍ଲେଭର୍ ଆଣିବା ପାଇଁ ମୁଁ ଭ୍ୟାନିଲା ନେଇଛି, ଆପଣ ଦେଖିପାରୁଥିବେ। ଏଇଟା ବି ମାର୍କେଟରେ ମିଳେ। ଆଉ ଏଥିରେ ଦେଇଦେବ, ଗୋଟେ ଚାମଚ ଦେଇଦେବ। ଏକୁ ଦେଇକିନା ଭଲସେ ଗୋଳେଇଦେବା। ଏକୁ ଦେଇକିନା ଭଲସେ ଆମେ ଗୋଳେଇଦେବା। ଏବେ ବଟର୍ ପେପର୍ ନେଇଛି, ତାକୁ କ'ଣ କରିବା, ଗୋଟେ ସାଇଡ଼୍ କରି ଆମେ କାଟି ନେବା। ଯେଉଁଥିରେ କେକ୍ ବନେଇବେ ସେଟା ନେଇଛି, ତାକୁ ସେଇ ମାପରେ ଆମେ କ'ଣ କରିବା ନା କାଟି ନେବା। ଆପଣ ଦେଖିପାରୁଥିବେ, ବଟର୍ ପେପର୍କୁ ଏଭଳି କାଟି ନେବେ, ସାଇଜ୍ କରି ପୁରା ଗୋଲ କରିନା। ଏବେ ଆମେ ଖୋଲିକିନା ପେପର୍କୁ ଆମେ ଏଇଭଳି ହିସାବରେ ଲଗେଇଦେବା ତେଲ ଦେଇକିନା। ପ୍ରଥମେ ତେଲ ଲଗେଇଦେବା। ତଳେ ପ୍ରଥମେ ତେଲ ସାଇଡ଼୍ କରି ଚାରିପଟେ ଲଗେଇଦେବା, ଯେମିତି କେକ୍ଟା ଭଲସେ ଉଠିବ। ଏବେ ୟା ପରେ ବଟର୍ ପେପର୍ ରଖି ନେଉଛି। ଏବେ ତେଲ ଲଗେଇଦେବା, ଯେମିତି ପୁରା ସେଟ୍ ରହିବ ଆମର ପେପରଟି ପୁରା। ଚାଲନ୍ତୁ କେକ୍ ବସେଇ ନେବା। ପ୍ରଥମେ ଏଇ କଡ଼େଇରେ ମୁଁ କେକ୍ ବସେଇବି। ଆଉ ଏବେ ଚାଲନ୍ତୁ, ଆପଣ ଦେଖିପାରୁଥିବେ, ଗ୍ୟାସଟାକୁ ଅନ୍ କରିଦେଇ କଡ଼େଇ ବସେଇଥିଲି, ପୁରା ଷ୍ଟାଣ୍ଡ ରଖିନେଇଛି। ଆଉ ସେ ଷ୍ଟାଣ୍ଡ ଉପରେ ଆମେ କ'ଣ କରିବା ନା, କେକ୍ ଏପଟେ ରେଡ଼ି କରିନେଇଛି। ଏପଟେ ଚାଲନ୍ତୁ, ଆମେ କେକ୍ ପାଇଁ ରେଡ଼ି କରିନେଇଛି। ବଟର୍ ଦେଇ ତେଲ ଦେଇଛି। ଏବେ ସେଥିରେ ଦେଇଦେବା, ସବୁ ବାଟର ଦେଇଦେବା। ଏବେ ବାକି ଯେଉଁ ଅଛି ତାକୁ ସବୁ ଯାକ ପୋଛି ଦେଇଦେବା। ଗ୍ରାଇଣ୍ଡରରେ ଆମେ ଡାଇରେକ୍ଟ କରିଥିଲି। ଏଥିରେ ମୁଁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି, ବେକିଂ ସୋଡ଼ାଟା ମୁଁ ଲାଷ୍ଟ ଦେଇଥିଲି। ଚାଲନ୍ତୁ, ୟା ପରେ ଟିକେ ଆମେ ସଜେଇଦେବା। ଟିକେ ମୁଁ ଟୁଟି ଫୁଟି ନେଇଛି, ତାକୁ ସଜେଇ ଦେଉଛି। ଏବେ କେକ୍ ବସିବା ପୂର୍ବରୁ ଆମେ ଟିକେ ଟ୍ୟାପ୍ କରିନେବା। ଏବେ ଧୀରେ ଭାବରେ ଆମେ ରଖିନେବା, ପୁରା ମଝି ମଝି ରଖିବେ। ଏବେ ଉପରେ ଆମେ କଭର୍ କରିନେବା। ଗ୍ୟାସଟାକୁ ଆମେ ମିଡ଼ିୟମ୍ ଭାବରେ ରଖିନେବା, ପୁରା ହାଇ ରଖିବେନି, ମିଡ଼ିୟମ୍ ପୁରା 40-45 ମିନିଟ୍ ପର୍ଯ୍ୟନ୍ତ। ଚେକ୍ କରିନେବା କେତେ ଦୂର ଗଲା ଆମ କେକ୍ଟି। ଦେଖନ୍ତୁ, ଫୁଲିକି ପୁରା ଉପରୁ ଉଠି ଆସିଲାଣି।
ଗୋଟେ ଷ୍ଟିକ୍ ନେଇ ସେଥିରେ ଦେଖିନେବା, ଚେକ୍ କରିନେବା। ଟିକେ ଥଣ୍ଡା ହେଲାଣି। ଆପଣ ଦେଖିବେ ତ କେତେ ସଫ୍ଟ ହେଇଛି କେକ୍ଟା ଆମର। ଆଉ ମୁଁ ଟିକେ କ'ଣ କରୁଛି, ତା ଛୁରୀ ଦ୍ୱାରା ଏଇ ସାଇଡ଼୍ ଟିକେ ଆମେ ଲଗେଇଦେବା ଟିକେ ଛୁରୀ, ଆଉ ଶୀଘ୍ର ଉଠିଯିବ। ପ୍ଲେଟ୍ ନେଇଛି, ପ୍ଲେଟ୍ ଉପରେ ରଖିନେବା ଆଉ ତାକୁ ଓଲଟେଇ ଦେବା ଏଇ ଭାବରେ। ପଛ ଟିକେ ଟ୍ୟାପ୍ କରିନେବା, ଶୀଘ୍ର ଉଠିଯିବ। ଏବେ ଆମେ ବଟର କାଢ଼ି ନେବା। ଏବେ ଆପଣ ଦେଖିପାରୁଥିବେ ଆମ କେକ୍ କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ଖାସ୍ କରି ପିଲାମାନଙ୍କୁ ତ ବହୁତ ଭଲ ଲାଗିବ। ମୁଁ ଆପଣଙ୍କୁ ଆଗ ପଛ କରି ଦେଖାଉଛି। ଦେଖନ୍ତୁ, ଆମ କେକ୍ଟି ପୁରା ପରଫେକ୍ଟ ହେଇଛି ଆଉ ପୁରା ସଫ୍ଟ, ପୁରା ତୁଳା ଭଳିଆ ଆପଣ ଦେଖିପାରୁଥିବେ। ଆଉ ଖାସ୍ କରି ପିଲାମାନଙ୍କୁ ଘରେ ବନେଇକିନା ଏଇଭଳି ଟିଫିନ୍ ଦେଇପାରିବେ। ବାହାର ଖାଇବା ଘରେ ବନେଇ ଖାଇବେ ଭଲ। ଆଉ ନିଶ୍ଚୟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ସାଙ୍ଗସାଥି ବନ୍ଧୁବାନ୍ଧବକୁ ସେୟାର କରନ୍ତୁ, ସେମାନେ ବି ଘରେ ବନେଇ ଖାଇପାରିବେ। ମୁଁ ଆପଣଙ୍କୁ ଗୋଟେ ସାଇଡ଼୍ କାଟି ଦେଖାଇ ଦେଉଛି କେମିତି ଆମ କେକ୍ ଭିତରଟି ବନେଇଛି। ଦେଖିପାରୁଥିବେ ଆପଣମାନେ, ଆପଣ ଦେଖିପାରୁଥିବେ ମୁଁ କାଟି ନେଇଛି। ଗୋଟେ ପିସ୍ ମୁଁ କାଢ଼ିକିନା ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଖାସ୍ କରି ପିଲାମାନେ ଖାଇବାକୁ ବହୁତ ଭଲ ପାଇବେ। ଘରେ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ନିଶ୍ଚୟ ଭିଡ଼ିଓଟି ପସନ୍ଦ ଆସୁଥିବ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।